ଏଇଟା ଫିଲ୍ମରେ ଦେଖିଥିବ, ଫିଲ୍ମରେ ଦେଖିଥିବ ଏଇଟାକୁ।
Our planet allows much more than the prediction of next week's weather. We have no science, Arctic sea ice cover, ocean temperature.
Hi friends, Jay Jagannath. Welcome to my vlog. ଆଉ ଆଜି ଆମେ ବାହାରିଛୁ, ପାଗ ବି ବହୁତ ବଢ଼ିଆ ଦେଇଛି। ଆଜି ଆମେ ବୁଲାବୁଲି କରିବା ପାଇଁ ବାହାରିଛୁ ଆଉ ସେଥିପାଇଁ ଆସିକି ଆମେ ପହଞ୍ଚି ଯାଇଛୁ ଭୁବନେଶ୍ୱରରେ ଥିବା ସାଇନ୍ସ ପାର୍କରେ। ଆଉ ଏଠି ଆମେ ଏଣ୍ଟ୍ରି ଟିକେଟ୍ କରୁଛୁ ଆଉ ଆମେ ତିନିଟା ଶୋ ପାଇଁ ବୁକିଂ କରିଛୁ, ଯେଉଁଟାକି ଏଇଟା ଫାଷ୍ଟ ଶୋ, ଯେଉଁଟାକି ଆମେ ଡାଇନୋସର ମାନେ ଯେଉଁ ଥିଲେ ଆଗରୁ, ଯେଉଁ ସବୁ ଜୀବଜନ୍ତୁ ଥିଲେ, ଏବେ ନାହାନ୍ତି, ସେମାନଙ୍କ ଉପରେ। ଦେଖନ୍ତୁ, ଆଉ ଏଇଠିକି ମାନେ ନିହାତି ଆସିବା ଦରକାର, କାହିଁକି ନା ଏଇଠି ସାଇନ୍ସ ପାର୍କରେ ଏତେ ସବୁ ଜିନିଷ ଅଛି, ଯେଉଁଟାକି ଛୋଟ ପିଲାମାନଙ୍କୁ ଜାଣିବା ଦରକାର। ଦେଖନ୍ତୁ, ବହୁତ ବଢ଼ିଆ କରିଛନ୍ତି ଏବେ, ଏଇଟା ନୂଆ କରିଛନ୍ତି ଏବେ, କିନ୍ତୁ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଦେଖିପାରୁଥିବେ କେମିତି ଲାଗୁଛି। ଆଉ ଆପଣମାନେ ଶୁଣିପାରୁଥିବେ ସାଉଣ୍ଡ, କେତେ ବଢ଼ିଆ ସାଉଣ୍ଡ, ଯେମିତି ଲାଗୁଛି ସତରେ ଗୋଟେ ଜଙ୍ଗଲ ଭିତରେ ଆମେ ମାନେ ଯାଉଛୁ, ସେଇଭଳିଆ ଲାଗୁଛି। ଏଇଠି ବି ବହୁତ କିଛି ହେଇଛି, ମାନେ ଦେଖନ୍ତୁ, ବଢ଼ିଆ ବନେଇଛନ୍ତି। ଆଉ ମୋ ହଜବେଣ୍ଡ ସବୁ ମାନେ ତାଙ୍କ ଭଣଜାକୁ ମାନେ ଶିଖଉଛନ୍ତି, ଏଇଟା କ'ଣ ସବୁ ବୁଝଉଛନ୍ତି।
ଏଇଟା ଯୋଉଟା କଇଁଚ ଭଳିଆ ଜନ୍ତୁ ଗୋଟେ ହେଇଯାଇଛି, ତା ମୁଣ୍ଡ ସେମିତି ବାହାରିବ। ଏସବୁ ଏଟା କ'ଣ କହିଲୁ, ଲୁପ୍ତକାୟ ପ୍ରାଣୀ ନାହାନ୍ତି ଏରା ଆଉ ସଂସାରରେ। ସବୁ ଥିଲେ, ହଜାର ବର୍ଷ ତଳେ ଥିଲେ ସବୁ।
ଏମାନେ ଆଉ ନାହାନ୍ତି, ଏ ସବୁ ଲୁପ୍ତ ପାଇଗଲେ।
କେହି ନାହାନ୍ତି, କେହି ନାହାନ୍ତି। ନାହାନ୍ତି ପୁରା କହିଲି।
ଏଇଟା ନାହିଁ, ଏଇଟା ନାହିଁ।
ନା।
ହଁ।
ନା, ଏ 20ରୁ 1 ମିଲିୟନ ରେଗ ଥିଲା। ଇଏ ଗୋଟେ ହାତୀ ଭଳିଆ, ତା ଦାନ୍ତଟା ଏମିତି ଥିଲା।
ଇଏ ବି ନାହିଁ ଆଉ।
ୟା ଦାନ୍ତଟା ତଳେ ଥିଲା।
ନା, ବେଲୁ କଣ ବେଲୁଚିଥେରିୟମ।
ସିଏ ବହୁତ ପାୱାରଫୁଲ ଏଇଟା।
ମାନେ କଣ କହିଲ, ଆଙ୍କ ବଂଶଧର ଅଛନ୍ତି, ବୁଝିପାରୁଛ ନା ନାଇଁ? ଆମେ ସ୍କୁଲରେ ପଢୁଥିଲା, ଜାଣିଛ ଯେ ମଣିଷର ଲାଞ୍ଜ ଥିଲା।
ଆଉ ଆମ ସନିଆ ଏସବୁ ଦେଖିକି ଭାରି ଖୁସି, ମାନେ ତାକୁ ସିଏ ମାନେ ଭାବୁଛି ମୋତେ ବହୁତ କିଛି ନୂଆ ନୂଆ ଜିନିଷ ଦେଖିବାକୁ ମିଳିଲା, କାହିଁକି ନା ତା ପାଇଁ ତ ଏସବୁ ନୂଆ, କାହିଁକି ନା ସିଏ ଏଇଟା କେବେ ବି ଦେଖିନି। ସିଏ କ'ଣ ଆମେ ଦେଖିନୁ ତ ବହୁତ ହି ବଢ଼ିଆ ଲାଗୁଥିଲା। ଦେଖନ୍ତୁ କେତେ ବଢ଼ିଆ କରିଛନ୍ତି। ଆଉ ଆମ ସନିଆ ଆଜି ବହୁତ ଏନ୍ଜୟ କରୁଛି। ଆଉ ଏଇଠି ବଢ଼ିଆ ଗୁମ୍ଫା ଭଳିଆ ହେଇଛି, ଆପଣମାନେ LED screen ବି ଲାଗିଛି ଏଠି, ଆପଣ ଦେଖିପାରିବେ।
ଜୀବାଶ୍ମ।
Darwin's curiosity was not limited to science. On the coast of Argentina, he sampled the local delicacy.
ଏଇରା ଯେଉଁ ସବୁ ଦେଖାଉଛନ୍ତି, ଏଇରା ସବୁ ମାନେ ମିଳିଛି ଯେ ନାଇଁ ଡାଇନୋସର ଥିଲେ, ତାର ସବୁ ପ୍ରମାଣ ତକ ଏ ସବୁ ଦେଖାଉଛନ୍ତି ସ୍କ୍ରିନରେ।
ତିନିଟା ସେଟା ଆରମ୍ଭ ହବ।
ଏଇଟା ଫିଲ୍ମରେ ଦେଖିଥିବ, ଫିଲ୍ମରେ ଦେଖିଥିବ ଏଇଟାକୁ। ୟା ଉପରେ ଗୋଟେ ଅଛି।
ସେଇଟା।
ଆଇଲେ 3-4 ହଜାର
ନାହିଁ, କ'ଣ ଲେଖା ହେଇଛି ପଢିଲୁ?
ଖାଦ୍ୟ ଥିଲା।
ଏଇଟା।
ସେଲ୍ଫି ଉଠେଇବା। ଆ ଠିଆ। ସତରେ ଭିଡ଼ିଓ କଲ୍ କରୁନ, ସତ ବୁଲୁଛୁ।
ଏଇଟା ଗୋଟେ ବାଘ ବହୁତ
ଇଏ ବିରାଟ ବଡ଼ ବାଘ।
ମହାବଳ।
ଦେଖିଆ, ଦେଖ, ଏ ଜିନିଷଟା ଦେଖିଆ ତମ ଦେଖ, ଆମେ କୋଉଠି ଅଛୁ।
ଆଉ ଏବେ ଆମେ ସେଠୁ ବାହାରିକି ପଳେଇ ଆସିଲୁ। ଆଉ ଏବେ ଆମର ସେକେଣ୍ଡ ଶୋ ଷ୍ଟାର୍ଟ ହେଇଯିବ, ତ ଆମେ ଜଲ୍ଦି ଜଲ୍ଦି ଡେରି ନ କରିକି ଜଲ୍ଦି ଜଲ୍ଦି ଚାଲିଲୁ ସେକେଣ୍ଡ ଶୋ ପାଇଁ।
View of our planet allows much more than the prediction of next week's weather.
ଆଉ ଏଇଠି ଦେଖନ୍ତୁ, ଗୋଟେ ସ୍କ୍ରିନରେ ସେ ବହୁତ ବଢ଼ିଆ ଭାବରେ ଦେଖାଉଛନ୍ତି, ପୁରା ମାନେ ଆମ ପୃଥିବୀକୁ ଦେଖାଉଛନ୍ତି, ତା ବିଷୟରେ ବହୁତ କିଛି ଜାଣିବା ଜିନିଷ ଦେଖାଉଛନ୍ତି।
We have now gathered decades of climate observations, time lapses, so to speak, of Earth's vital signs, Arctic sea ice cover, ocean temperature, greenhouse gases, and ultimately global temperature.
ତ ବାହାରିଲା ପରେ ତମକୁ ସବୁ କୋଶ୍ଚିନ୍ ପଚରା ହବ।
Scientists around the world are vigorously studying our planet, tracking changes over time, feeding models and simulations.
କିଛି ବୁଝିପାରୁନି ଏରା।
As more and more data are gathered, identifiable patterns emerge.
ଏ ଯୋଉ ଲାଗିଛି ବଲଟା ବୁଲୁଛି ନା ନାଇଁ କହିଲ?
ହଁ, ସେଗୁଡ଼ା ବୁଲୁଛି।
ଆଉ କଣ?
And what do we see?
ଏମିତି ବୁଲିଗଲା।
Sea ice and ice sheets are rapidly declining. The Earth is absorbing more heat.
କଣଟା ବୁଲୁଛି?
The oceans are warming, and in the process, climate patterns are shifting.
ସେ ଲାଇଟଟା ବୁଲୁଛି, ପିକ୍ଚରଟା ବୁଲୁଛି।
ବଲଟା ଯୋଉଠି ସେଇଠି ନା?
ବଲ୍ ଯୋଉଠି ସେଇଠି।
This sphere that we humans call home is changing before our eyes.
ଏଟା ଏମିତି ବୁଲିଗଲା।
And we don't know exactly how this will affect our planet 50
ଏଟା ଏମିତି ବୁଲୁଥିଲା, ପୁଣି ଏମିତି କେମିତି ବୁଲିଗଲା?
ଆଉ ଏବେ ସେକେଣ୍ଡ ଶୋ ସରିକି ଏଇଟା ଥାର୍ଡ଼ ନମ୍ବର ଶୋ। ଆଉ ଏଠି ସିଏ ମାନେ ନିଜେ ସାଇନ୍ସ ଉପରେ ଦେଖେଇବେ କିଛିଟା।
Workout 43. And please go through all various tables regarding will catch fire within a moment.
ଏଇଟା ଯୋଉ ଦେଖାଉଛନ୍ତି, ଏଇଟା କରେଣ୍ଟରେ କେମିତି ନିଆଁ ଲାଗେ, ନିଆଁ ଲାଗିପାରେ, ସେଇଟା ଦେଖାଉଛନ୍ତି।
And that confirms that it contains energy. This is also a beautiful concept because you know the energy for glowing the tube is coming here itself. And now we are showing you one more concept that your tester will glow or indicate the presence of a high voltage from a liquid nitrogen over that. And shake it for 30 seconds of time. So this is such a cold liquid. What he is doing, follow me, follow the next. He is shaking it, and within a 30-second span, he will take it out, and you will be happy to note that the volume of the balloon has been reduced drastically. And this is called my God. And this will again further inflate at a room temperature to its normal. And you are happy to note that if I close it, and he will be showing you a big explosion, and the ball is forced to come out, and this is called the pressure of the nitrogen gas. अरे बैठो ना, हम गारंटी दे रहे हैं आपको।
କିଛି ହବନି।
If something happens, you compulsory, you take me to that bed.
ସେ ଡାଉନ୍ ହେଇଯିବ।
बैठिए, no problem.
ସେ ପିଲାକୁ କୁହାଗଲା କି କଣ୍ଟା ଯୋଉ ହେଇଛି, ବହୁତ ସାରା କଣ୍ଟା ଉପରେ ବସିବା ପାଇଁ, ସେଥିପାଇଁ ସେ ପିଲାଟି କେମିତି ହଉଛି ଆପଣମାନେ ଦେଖିପାରୁଥିବେ।
ହବ ହବ, ନୋ ପ୍ରୋବ୍ଲେମ, ମୁଁ ଗ୍ୟାରେଣ୍ଟି ଦଉଛି, ବସ। ଭାଇ ଅଛନ୍ତି ତମ ସାଙ୍ଗରେ, ଆହୁରି ପଛୁଆ ବସ। ହଁ, ଆହୁରି ବଡ଼, ଆହୁରି ବଡ଼। And with that, if you are happy and you want to verify, you also verify before you leave this place. And this is very comfortable, and this is the signs of pressure reduced.
ଆଉ ସେ ଶୋ ସରିଲା ପରେ ଆମେ ଆସିଥିଲୁ। ଏଠି ବହୁତ କିଛି ସାଇନ୍ସ ଉପରେ ଅଛି। ଆଉ ମାମୁଁ ଭଣଜା ଲାଗି ପଡ଼ିଛନ୍ତି, ଆଉ ମାମୁଁ ତାଙ୍କୁ ବୁଝାଉଛନ୍ତି, ଭଣଜା ସବୁ କିଛି ମାନେ ଟ୍ରାଏ କରୁଛି। ଆପଣମାନେ ଦେଖନ୍ତୁ, ସେ ବହୁତ ଏନ୍ଜୟ କରିଛି ଆଜି ବହୁତ। ତାକୁ କିଛି ନ ବୁଝା ପଡ଼ିଲେ ବି ସେ ଯାହା ବି ହେଲେ ଗୋଟେ କରୁଛି ଯାଇକି। ଦେଖନ୍ତୁ ଆମ ସନିଆ। ଆଉ ଏଠି ବହୁତ କିଛି ଜିନିଷ ଅଛି, ଜାଣିବା ଭଳି ଜିନିଷ, ଦେଖିବା ଭଳି ଜିନିଷ, ଯେଉଁଟାକି ଆମ ସାଇନ୍ସ ଉପରେ। ଆଉ ଏବେ ଆମେ ଆସିକି ପହଞ୍ଚିଗଲୁ ଯେଉଁ ମିରର ଅଛି। ଏଇଠି ଗୋଟେ ଦେଖନ୍ତୁ କେମିତି ଦେଖାଯାଉଛି, ଯେମିତିକି ଆମେ ଗୋଟେ କୂଅ ଭିତରେ ଅନେଇଲା ଭଳିଆ ଦେଖାଯାଉଛି। ଆଉ ଏଇଠି ବହୁତ ସାରା ମିରର ଅଛି। ସନିଆ ପୁରା ଓହୋ କି ଏନ୍ଜୟ କରୁଛି ସିଏ। ଏଠି ଗୋଟେ ଟ୍ରେନ୍ ଗାଡ଼ି ବନେଇଛନ୍ତି। ଆଉ ଏଠି ବହୁତ ବଢ଼ିଆ ସବୁ ମିରର ଉପରେ କାମ ହେଇଛି। ଆଉ ଏଠି ତ ମୁଁ ପୁରା ହଜିଗଲି, ମୁଁ ମାନେ ରାସ୍ତା ପାଇଲିନି କୁଆଡ଼େ ଯିବି। ଦେଖିପାରୁଥିବେ ନିଜେ, ମୁଁ ବହୁତ ମାନେ କନଫ୍ୟୁଜ୍ ହେଇ ହେଇ ଯାଇଛି।
ଆ ଭିତରେ ଗରମ ହଉଛି।
ସେପଟେ।
ସନିଆ।
ସେପଟେ ତ ଯାଆନା, ଏପଟେ ରାସ୍ତା କି ଦେଖାଯିବ ସେମିତି।
ଆହାରି, ମୁଁ ଜାଣିପାରିନି ମୋର ମୁଣ୍ଡ କଣ
ସନିଆ।
ଆଉ ଏଠି ଆମେ ଆସିଲୁ, ଏଠି ଆହୁରି ବି ବହୁତ କିଛି ଜିନିଷ ଅଛି ଦେଖିବା ପାଇଁ, ସେଥିପାଇଁ ଆମେ ଏଠିକି ପୁଣି ଆସିଲୁ। ଦେଖନ୍ତୁ, ଏଠି ଆମ ସନିଆ ଆସୁ ଆସୁ ସାଇକେଲ ଚଲେଇବାରେ ଲାଗିଲା। ଇଏ ଗୋଟେ ମାନେ ପେଡେଲ ମାରିଲେ ସେ ଓଲଟା ବୁଲିବ। ଇଏ ଗୋଟେ ସାଇନ୍ସ ଉପରେ ଅଛି କି। ଆଉ ଏଠି ମାନେ ତମ ଷ୍ଟେପକୁ ନେଇକି ସେ ଲାଇଟ୍ ଜଳିବ। ମୁଁ ଯେମିତି ଚାଲୁଛି, ସେ ମୋ ଷ୍ଟେପକୁ ନେଇକି ଲାଇଟ୍ ଜଳୁଛି। ଆଉ ଏଠି ବି ବହୁତ ସାରା ଜିନିଷ ଅଛି ଦେଖିବା ପାଇଁ, ଆପଣମାନେ ଦେଖିପାରିବେ। ଆଉ ଏଠି ତାଙ୍କୁ କରେଣ୍ଟ ମାରିଲା, ଦେଖନ୍ତୁ, ସେ ସେଥିପାଇଁ ଇଏ ଗଲେ। ରୋବୋଟଟା ବି ଅଛି ଏଇଠି, ଗୋଟେ ଘଣ୍ଟା ଅଛି। ଆଉ ଏବେ ଆମେ ବାହାରକୁ ବାହାରି ଆସିଲୁ। ଦେଖନ୍ତୁ, ଏଠି କେତେ ପ୍ରକାର ଦୋଳି ଅଛି, ବହୁତ ବହୁତ ପ୍ରକାର ଦୋଳି। ଆଉ ସେପଟ ସାଇଡ଼ରେ ବି ବହୁତ ସାରା ଦୋଳି ଥିଲା। ଏଇଟା ଗୋଟେ ମାଛ ହେଇଛି, ଏପଟେ କହିଲେ ସେପଟେ ଶୁଣାଯିବ। ଆଉ ଏଇଠି ମ୍ୟୁଜିକ୍ ବଜେଇବାରେ ଲାଗି ପଡ଼ିଲେ। ଦେଖନ୍ତୁ କେମିତି ମ୍ୟୁଜିକ୍ ବଜାଉଛନ୍ତି।
ଦେଖ, ଏଇ ଦିଟାକୁ କଣ ହଉଛନ୍ତି।
କିଛି ଭାଙ୍ଗିବନି ଜମା। ମୁଣ୍ଡ କାଇଁ କଣ ହବ?
ଆଉ ଏଇଠି ଯେଉଁ ପାର୍କଟା ବି ହେଇଛି ନା, ବହୁତ ବଢ଼ିଆ ଲାଗୁଛି। ବହୁତ ପ୍ରକାରର ଦୋଳି ବି ଲାଗିଛି। ଆଉ ଏବେ ଆମ ବୁଲାବୁଲି ସରିଲା, ଆମେ ଏବେ ଚାଲିଲୁ। ଆଉ ବାଟରେ ଆମେ ଏଠି କିଛି ଖାଇଥିଲୁ। ଆଉ ମୁଁ ଏଠି ନା ମଞ୍ଚୁରିଆନ୍ ଖାଉଛି, ଆଉ ସମସ୍ତେ ଯିଏ ଯାହା ସବୁ ଖାଉଥିଲେ। ଆଉ ବହୁତ ଗରମ ହେଇଛି ମଞ୍ଚୁରିଆନ୍। ଆଉ ଏବେ ବୁଲାବୁଲି ସରିଲା, ଆମେ ଚାଲିଲୁ ଘରକୁ। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ।